ସୋନପୁର ବୁଢ଼ାରଜା ଛକରୁ 21 କିଲୋ ଗଞ୍ଜେଇ ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ଅବକାରୀ ଥାନାରେ ମାମଲା ରୁଜୁ। ସୂଚନା ଅନୁସାରେ, ଇନ୍ସପେକ୍ଟର ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଅବକାରୀ ବିଭାଗର ଏକ 7 ଜଣିଆ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ଆଜି ଭୋର 4ଟା 30 ମିନିଟ୍ ସମୟରେ ସୋନପୁର ବୁଢ଼ାରଜା ଛକରୁ 21 କିଲୋ ଗଞ୍ଜେଇ, OD 04 F 4545 number ବିଶିଷ୍ଟ ଏକ ଡଷ୍ଟର କାର୍ ଏବଂ ଜଣେ ଅଭିଯୁକ୍ତ ମେହଫୁଜ ହୁସେନକୁ ଗିରଫ କରିଥିବା ଜଣାପଡ଼ିଛି। ଉକ୍ତ ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ଆସାମକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏନେଇ ଅବକାରୀ ଥାନା ପିଆର୍ ନମ୍ବର 44/2025ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତକୁ ଅପରାହ୍ନ 6 ଘଣ୍ଟା ସମୟରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।